ବାସ୍, ଏବେ ତୁ ଏଇ ଘର ଭିତରେ ରହିବୁ, କୁଆଡ଼େ ବି ଯାଇପାରିବୁନି।
ଘରର ଯଦି ସବୁ କବାଟ ବି ଆପଣ ବନ୍ଦ କରିଦିଅନ୍ତି, ତାପରେ ବି ମୁଁ କବାଟ ଭାଙ୍ଗି ରାନୀଙ୍କ ପାଖକୁ ଯିବି। ମୋତେ କେହି ବି ଅଟକେଇ ପାରିବେନି।
ତୁ ତୋ ଜିଦ୍ ଛାଡ଼ିବୁନି ନା ରାଜ?
ନାହିଁ ବାପା, ଏଇଟା ମୋ ଜିଦ୍ ନୁହେଁ, ଏଇଟା ରାନୀଙ୍କ ଜୀବନ ମରଣର କଥା। ତେଣୁ ମୁଁ ସେଠିକି ନିଶ୍ଚୟ ଯିବି।
ଦେଖ ରାଜ, ତୁ ରାନୀଙ୍କ ପାଇଁ ଜମା ବି ଚିନ୍ତା କରନି। ତାଙ୍କୁ ସେଠୁ ଆଣିବା ପାଇଁ ମୋ ପାଖରେ ଅଲଗା ରାସ୍ତା ଅଛି। ତୁ ଚାଲ ମୋ ସାଙ୍ଗରେ, ଚାଲ।
ଜୟ, ତୁ ଇଏ କ'ଣ କରୁଛୁ?
ଆଜି କେହି କିଛି କହିବନି ଅପା, ଚାଲ ଚାଲ ମୋ ସାଙ୍ଗରେ।
ବାପା, ପ୍ଲିଜ ମତେ ଯିବାକୁ ଦିଅନ୍ତୁ। ଦାଦା, ପିଇସିମା, କିଛି ତ କୁହନ୍ତୁ। ବାପା, ପ୍ଲିଜ। ବାପା, ବାପା, ଛାଡ଼ନ୍ତୁ ମତେ, ପ୍ଲିଜ ମତେ ଯିବାକୁ ଦିଅନ୍ତୁ। ବାପା, ପ୍ଲିଜ ବାପା।
ଦେଖ ରାଜ, ମୋ ପାଖେ ଆଉ କିଛି ଉପାୟ ନାହିଁ, ତତେ ଏଠି ରହିବାକୁ ହବ।
ବାପା, ମୋ କଥା ଶୁଣନ୍ତୁ। ବାପା ପ୍ଲିଜ, ବାପା ପ୍ଲିଜ, କବାଟ ଖୋଲନ୍ତୁ ପ୍ଲିଜ। ବାପା, ମତେ ଯିବାକୁ ଦିଅନ୍ତୁ ପ୍ଲିଜ। ରାନୀ ସେଠି ଏକା ଅଛନ୍ତି, ମତେ ଯିବାକୁ ଦିଅନ୍ତୁ ପ୍ଲିଜ। ବାପା ପ୍ଲିଜ, ବାପା, ବାପା, ଦାଦା, ପିଇସିମା, ଇଏ ତ କବାଟ ଖୋଲ ପ୍ଲିଜ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।